ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ପ୍ରବଳ ବର୍ଷାର ସମ୍ଭାବନା, ଗଭୀର ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟରେ 6ରୁ ବଢ଼ିବ ବର୍ଷା, 7ରେ ପ୍ରବଳ ଢାଳିବ। ତେବେ ଜାଣିବା କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଆସନ୍ତା 2 ଦିନ ବଡ଼ ବର୍ଷା ନାହିଁ, କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା 6 ତାରିଖରୁ ବର୍ଷା ପରିମାଣ ବଢ଼ିବ, 7ରେ ପ୍ରବଳ ବର୍ଷା ହୋଇପାରେ, 9 ଯାଏଁ ଲାଗି ରହିବ। ତେବେ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପରେ ବିହାର ଓ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ରହିଛି। ଅନୁମାନ କରାଯାଉଛି ଆଜି ଉତ୍ତର ଓଡ଼ିଶାର ଅନେକ ଜାଗାରେ ବର୍ଷା ହୋଇପାରେ। ତେବେ ଦକ୍ଷିଣରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତାକାଲି ଅଳ୍ପ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ 6 ତାରିଖ ପରେ ବର୍ଷାର ପ୍ରକୋପ ବଢ଼ିବ। ଉତ୍ତର ଉପକୂଳରେ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ସହିତ ଅନୁଗୁଳ, ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7 ତାରିଖରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ, ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 8 ଓ 9ରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏ ବର୍ଷ ଜୁନରେ 156.3 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 24% କମ୍। ତେବେ ଜୁଲାଇ ମାସରେ 320.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକଠାରୁ 5.2% କମ୍। ଅଗଷ୍ଟ ମାସରେ ପ୍ରଥମ 3 ଦିନ ଭିତରେ 41.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 21.4% ଅଧିକ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 519 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକ ତୁଳନାରେ 10.3% କମ୍। ଏତେ ବର୍ଷା ପରେ ବି ଏବେ ସୁଦ୍ଧା 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି।